ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖିବାକୁ ମିଳିଥାଏ? Option A America, option B Bharat, option C ରୁଷ ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କ୍ୟାନ୍ସର, ଅପସନ୍ C ଯକ୍ଷ୍ମା ଏବଂ ଅପସନ୍ ଡି ଡାଇରିଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅର୍ଶ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗିଥାଏ? Option A 5 second, option B 4 second, option C 2 second ଏବଂ ଅପସନ୍ ଡି 3 ସେକେଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 2 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଜଲ୍ଦି ଠିକ୍ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ ଏବଂ ଅପସନ୍ ଡି ବାଦାମ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଦାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର 1 ଟଙ୍କା କେଉଁ ଦେଶର 500 ଟଙ୍କା ସହିତ ସମାନ ହୋଇଥାଏ? Option A Iran, option B Nepal, option C Bhutan ଏବଂ ଅପସନ୍ ଡି ଜର୍ମାନୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଇରାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରେ ଶୋଇଗଲା ପରେ ଆଉ ଉଠେ ନାହିଁ? ଅପସନ୍ ଏ ବିଛା, ଅପସନ୍ ବି କଙ୍କଡ଼ା, ଅପସନ୍ ସି ପିମ୍ପୁଡ଼ି ଏବଂ ଅପସନ୍ ଡି ଠେକୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଏ ସାପ, ଅପସନ୍ ବି ଗେଣ୍ଡା, ଅପସନ୍ ସି ବେଙ୍ଗ ଏବଂ ଅପସନ୍ ଡି ଏଣ୍ଡୁଅ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ? Option A vitamin D, option B vitamin A, option C vitamin B ଏବଂ ଅପସନ୍ ଡି ଭିଟାମିନ୍ ଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭିଟାମିନ୍ ବି। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକଙ୍କର ନିଶ ଦାଢ଼ି ଉଠିଥାଏ? Option A Nepal, option B Saudi Arab, option C Japan ଏବଂ ଅପସନ୍ ଡି ଇଥୋପିଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଇଥୋପିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ଦେହରେ ଲଗାଇଲେ ମଶା କାମୁଡ଼େ ନାହିଁ? ଅପସନ୍ ଏ ଅରଖ, ଅପସନ୍ ବି ନିମ, ଅପସନ୍ ସି ବେଲ ଏବଂ ଅପସନ୍ ଡି ପିଜୁଳି।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅରଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? Option A Bihar, option B Kerala, option C Maharashtra ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଇ ନଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର ଏବଂ ଅପସନ୍ ଡି କଇଁଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ? ଅପସନ୍ ଏ 3 ଲକ୍ଷ କିଲୋମିଟର, ଅପସନ୍ ବି 5 ଲକ୍ଷ କିଲୋମିଟର, ଅପସନ୍ ସି 2 ଲକ୍ଷ କିଲୋମିଟର ଏବଂ ଅପସନ୍ ଡି 4 ଲକ୍ଷ କିଲୋମିଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 3 ଲକ୍ଷ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Punjab, option B Madhya Pradesh, option C Kerala ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର କମିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ ଏବଂ ଅପସନ୍ ଡି ଅଦା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ରସୁଣ। ପରବର୍ତ୍ତୀ ପ୍ରଶ୍ନ, ଧଳା ଜିରା ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ହଇଜା, ଅପସନ୍ ସି ମୁଣ୍ଡବ୍ୟଥା ଏବଂ ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମୁଣ୍ଡବ୍ୟଥା। ପରବର୍ତ୍ତୀ ପ୍ରଶ୍ନ, ଗୁଣୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିର୍ଗୁଣ, ଅପସନ୍ ବି ନିର୍ଗୁଣୀ, ଅପସନ୍ ସି ଅଗୁଣ ଏବଂ ଅପସନ୍ ଡି ବୋକା। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟିକି ଏଇଠି ରଖୁଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।